ଏରସମା ବ୍ଲକ ଅନ୍ତର୍ଗତ ଏରସମା ପ୍ରାଥମିକ କୃଷି ସମବାୟ ସମିତିର ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆମ୍ବିକି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ କର୍ମଶାଳାରେ ସମିତିର ସଭାପତି ଦେବେନ୍ଦ୍ର ନାଥ ଜେନା ଅଧ୍ୟକ୍ଷତା କରିଥିଲେ। ସମିତିର ସମ୍ପାଦକ ଶରତ ଚନ୍ଦ୍ର ରାଉତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କର୍ମଶାଳାରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏରସମା ଶାଖା ପରିଚାଳକ କମଳାକାନ୍ତ ମହାନ୍ତି, ସମିତି ଉପସଭାପତି ତପସ୍ୱିନୀ ପରମାଣିକ, ନିବାସ ଚନ୍ଦ୍ର ଖଣ୍ଡକା, ବୈରାଗୀ ଚରଣ ଭୂଇଁଆ, ପୁଷ୍ପକ ନାୟକ, ବୈଷ୍ଣବ ସ୍ୱାଇଁ, ବିଜୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଚାଷ ଓ ଚାଷୀମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ସଫଳ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନଙ୍କୁ ଅବଗତ କରାଇଥିଲେ।
ଆମର ଏ ସୋସାଇଟି ବାବଦରେ ବୁଝେଇଲେ, ଯେଉଁ ପଟାବାଲା ଯେଉଁ ପଇସା ଆଣିଛନ୍ତି ଆଉ SH ମାନେ ଯେଉଁ ପଇସା ଆଣିଛନ୍ତି, ଲକ୍ଷେ ପର୍ଯ୍ୟନ୍ତ ସୁଧ ନାହିଁ। ଲକ୍ଷେ ସେପଟେ ଯେଉଁମାନେ ଆଣୁଛନ୍ତି ସୁଧ ଅଛି। ଆଉ ଏକରେକେ ଆମେ 20,000 ଟଙ୍କା, 28,000 ଟଙ୍କା ଆଣିପାରିବୁ, ଏ ବାବଦରେ ବୁଝେଇଲେ।
ଏହି ଅବସରରେ କର୍ମଶାଳାରେ ଯୋଗ ଦେଇଥିବା ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ବ୍ୟାଙ୍କିଂ ସେବା ଓ ଋଣ ସମ୍ପର୍କୀୟ ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ଶାଖା ପରିଚାଳକ ଶ୍ରୀ ମହାନ୍ତିଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।